ସମସ୍ତଙ୍କୁ ବୈଦିକ ଅଭିବାଦନ। ନମସ୍ତେ, ମୁଁ ଲଲିତ।
ମୁଁ ମଧୁସ୍ମିତା।
ଆଜି କିସିଣ୍ଡା ଗ୍ରାମସ୍ଥିତ ଶ୍ରୀ ଶନିଦେବଙ୍କ ନୂତନ ମନ୍ଦିରରେ ଆଜି ପ୍ରଥମ କରିକି ସେ ମନ୍ଦିରରେ ଆମେ ଦୁହେଁ ପରସ୍ପରକୁ ସାରା ଜୀବନର ସୁଖ ଦୁଃଖରେ ସାଥୀ ରହିବା ପାଇଁ ପରସ୍ପରର ପାରମ୍ପରିକ ବିଧି ମୁତାବକ ଶ୍ରୀ ଶନିଦେବଙ୍କୁ ସାକ୍ଷୀ ରଖିକି ଆମେ ଆଜି ବିବାହ କରିଛୁ। ଏହି ବିବାହ ଆମର ଯିଏ ଦୀପକ ଭାଇ ରହୁଛନ୍ତି କିସିଣ୍ଡା ଗ୍ରାମର ଅଥବା ମନ୍ଦିର କମିଟିର ଯିଏ ପ୍ରମୁଖ ଦୀପକ ଭାଇ ଏବଂ କିସିଣ୍ଡା ଗ୍ରାମର ଗ୍ରାମବାସୀମାନେ ଏବଂ ମନ୍ଦିର କମିଟିର ଯେଉଁ ସବୁ ବଡ଼ ଭାଇମାନେ, ଗୁରୁଜନମାନେ ଆଜି ଆମକୁ ତାଙ୍କ ଦ୍ୱାରା ସେମାନେ ବିବାହ କରିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଅନେକ ଭଲ ପାଇବା ମଧ୍ୟ ଦେଇଥିଲେ। କିସିଣ୍ଡା ଗ୍ରାମବାସୀଙ୍କର ଏଇ ଋଣ ଆମେ କେବେ ବି ଶୁଝିପାରିବୁନି। ଆଉ ଆମର ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ ଏ ଦୁନିଆରେ, ଯେପର୍ଯ୍ୟନ୍ତ ଆମେ ଦୁନିଆରେ ଥିବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ଯେଉଁ କିସିଣ୍ଡାର ରହିଛି ଶ୍ରୀ ଶନିଦେବଙ୍କର ମନ୍ଦିରର ପ୍ରଚାର ପ୍ରସାର ଦାୟିତ୍ୱରେ ଆମେ ସବୁଦିନ ରହିବୁ ଦୁଇ ଜଣ ଯାକ। ଆଉ ଯଥାସମ୍ଭବ ଚେଷ୍ଟା କରିବୁ ଏଇ ଗାଁର ନାଁ ସାରା ଓଡ଼ିଶାରେ, ସାରା ଦେଶରେ, ଦେଶ ବିଦେଶରେ ସବୁଆଡ଼େ ମାନେ ଚର୍ଚ୍ଚାକୁ ଆଣିବା ପାଇଁ ଏବଂ ଗ୍ରହ ରାଜା ଶ୍ରୀ ଶନିଦେବଙ୍କର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟଟି ଆମକୁ ପ୍ରଭୁ ଦେଇଛନ୍ତି, ସେ କାର୍ଯ୍ୟଟିକୁ ପୁରାପୁରି ସମ୍ପୂର୍ଣ୍ଣ କରିବା ପାଇଁ ଶତ ଚେଷ୍ଟା ରହିବ ଆମ ଦୁହିଁଙ୍କ ତରଫରୁ। ଆଉ ଆଜିର ଯେଉଁ ଅନୁଭୂତି ଥିଲା, ବହୁତ ବଢ଼ିଆ ଥିଲା। ଗ୍ରାମବାସୀମାନଙ୍କର ବହୁତ ଭଲ ସହଯୋଗ ଥିଲା। ପୁରା ନିଜ ଏମିତିକି ଏମିତି ଲାଗିଲା ଯେମିତି ଆମ ନିଜ ଲୋକ, ନିଜ ପରିବାର ଲୋକ ଆମକୁ ଆଜି ବିବାହ କରିଥିଲେ ସେଠି ରହିକି। ତ ଏଇ ଋଣ ଆମେ କେବେ ଶୁଝିପାରିବୁନି। ଏ ଚିରସ୍ମରଣୀୟ ଗୋଟେ ସ୍ମୃତି ହେଇକି ରହିଲା ଆମ ସାରା ଜୀବନ ପାଇଁ। ଆଉ ଶ୍ରୀ ଗ୍ରହ ରାଜା ଶନିଦେବଙ୍କର ସଦାୟ ଆଶୀର୍ବାଦ ତ ସବୁବେଳେ ଆମ ପ୍ରତି ରହିଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଆପଣମାନଙ୍କର ମଙ୍ଗଳ କାମନା କରନ୍ତୁ। ପ୍ରଭୁ ଶନିଦେବ ସବୁବେଳେ ସଦାୟ ଆପଣମାନଙ୍କର ସୁଖ ଦୁଃଖରେ ସାଥ ଦିଅନ୍ତୁ, ସବୁବେଳେ ଆପଣଙ୍କର ମଙ୍ଗଳ କାମନା କରନ୍ତୁ। ଆଉ କ'ଣ ଅଧିକ କିଛି କହୁନି, ଆସନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି କେମିତି ଥିଲା। ରୀତିମତ ଭାବରେ ଯେଉଁ ବିବାହ ହୋଇଥିଲା ଆଜି ଆମର, ଆସନ୍ତୁ ଦେଖିବା ସେ ଭିଡ଼ିଓଟି। ତ ଏ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଆମ ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ରତ୍ୟେକ ଦିନ ଏମିତି ଆମର ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ଆମ ଦୁଇ ଜଣ ଯାକର ଚ୍ୟାନେଲକୁ ଅପଡ଼େଟ୍ ମାରିକି ରଖିଥିବେ, ନୋଟିଫିକେସନ୍ ବଟନଟିକୁ ଦବାଇକି ରଖିଥିବେ ଆଉ ଭଲ ଭଲ କମେଣ୍ଟସ୍ ମଧ୍ୟ ଦେବେ। ଆପଣଙ୍କର କମେଣ୍ଟର ଅପେକ୍ଷା ରହିଲୁ, ଆପଣମାନଙ୍କର ଭଲ ପାଇବା ରହିଲୁ। ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓଟି।